ଆକ୍ସନ ମୁଡ୍ରେ ସେସୁ। ଆଗରୁ କହିଥିଲା, ଆଜି କାଟିଲା। ଖିଲାପି ବ୍ୟବସାୟିକ ପ୍ରତିଷ୍ଠାନକୁ ପ୍ରଥମେ କରିଛି ଟାର୍ଗେଟ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରେ ଇଏ ଆଜିର ଦୃଶ୍ୟ। ମାସ ମାସ ଧରି ବିଜୁଳି ବ୍ୟବହାର କରି ଯେଉଁମାନେ ବିଲ୍ ପଇଠ କରୁନଥିଲେ, ସିଧା ଖୁଣ୍ଟରେ ଚଢ଼ି ତାର କାଟିଛନ୍ତି ସ୍କ୍ୱାଡ୍। ତେବେ ଖୋର୍ଦ୍ଧା ଗୁରୁଜଙ୍ଗରେ କିନ୍ତୁ ସେସୁର ଅଭିଯାନ ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଲାଇନ୍ କାଟିବାକୁ ଯାଇ ହଟହଟା ହୋଇଥିଲେ ବିଦ୍ୟୁତ୍ କର୍ମଚାରୀ। 5 ଜଣିଆ ସ୍କ୍ୱାଡ୍ ସହ ଗାଡ଼ିକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। କାରଣ 21,000 ଟଙ୍କାର ବିଲ୍ ବାକି ରଖିଥିବା ଜଣେ ପାନ ଦୋକାନୀଙ୍କ ଲାଇନ୍ କଟାଯିବାକୁ ନେଇ ସୃଷ୍ଟି ହୋଇଥିଲା ଅକଳ ପରିସ୍ଥିତି। ବିନା ସୂଚନାରେ ଲାଇନ୍ କଟାଯାଉଥିବା ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ତେବେ ବୁଝାସୁଝା କରି ଲାଇନ୍ କଟାଯିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ଖୋର୍ଦ୍ଧାରେ ପ୍ରାୟ 90ଟି ସଂଯୋଗ କଟାଯାଇଥିବା ବେଳେ 30 ଲକ୍ଷ ଟଙ୍କାର ବକେୟା ଆଦାୟ ହୋଇଛି।
ମୋର ଅଛି ଟୋଟାଲ 20,000 21,000 ଟଙ୍କା ବାକି ଅଛି। 21,000 ଟଙ୍କା ବାକି ହେବାରେ ମୁଁ ଚା ପାନ ଦୋକାନଟିଏ ଆଜ୍ଞା, ଛୋଟିଆ ପାନ ଦୋକାନଟିଏ କରିଛି। ଯାହା ନାଁରେ ଦୋକାନ ଅଛି ଆଜ୍ଞା, ସେ ଲୋକ ନାହିଁ, ମୋତେ ସେ ଦେଇ ଦେଇକି ପଳେଇଛି। ମୁଁ କହିଲି ଆଜ୍ଞା, ମୁଁ ତ ଇନଷ୍ଟଲମେଣ୍ଟରେ ଫାଇନାଲ୍ କଲି, ସେ କଲି, ରାଜି ହେଲେ ବି ଆପଣ କହିଲେ ହଉ ଠିକ୍ ଅଛି ଇନଷ୍ଟଲମେଣ୍ଟରେ। 4 ଦିନ ତଳେ ନୋଟିସ୍ ଦେଲେ, ଆଜି ଆସିକି ଭୁସ୍କିନି କାଟିଲେ।
ଏ ବାବଦରେ ଯଦି ତାଙ୍କୁ କିଛି ସମୟ ଦରକାର କି ଇନଷ୍ଟଲମେଣ୍ଟ କରିବା ପାଇଁ, ସେ ଆମ ଅଫିସକି ଆସି ଯୋଗାଯୋଗ କରିପାରିଥାନ୍ତେ। ଯେଉଁ ଅଟକ ରଖିଲେ ସେଥିପାଇଁ ଆମେ ଆସିଲୁ, ତାଙ୍କ ଲାଇନ୍ ବି ବିଚ୍ଛିନ୍ନ କରାଯାଇଛି। ଏଇଟା ବି ମେସେଜ ଯାଉଛି। ଆଉ ଥରେ ବି ମୁଁ ରିକ୍ୱେଷ୍ଟ କରୁଛି ଲୋକମାନଙ୍କୁ, ଯାହାର ବାକି ଅଛି ଦେଇଦିଅନ୍ତୁ।
କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ସବୁଠି ବି ଆକ୍ସନ ମୁଡ୍ରେ ଥିଲେ ସେସୁ ସ୍କ୍ୱାଡ୍। ବିଭିନ୍ନ ସ୍ଥାନରେ ସ୍କ୍ୱାଡ୍ ଖିଲାପି ପ୍ରତିଷ୍ଠାନର ବିଦ୍ୟୁତ୍ ସଂଯୋଗ କାଟୁଥିବାର ସୂଚନା ମିଳିଛି। ଏମିତିକି ଲାଇନ୍ କଟାଯିବା ବେଳେ ତରତର ହୋଇ ଅନେକ ଉପଭୋକ୍ତା ବିଲ୍ ଭରୁଥିବାର ଦେଖିବାକୁ ମିଳିଥିଲା। ତେବେ ଢେଙ୍କାନାଳରେ ସେସୁର ଆକ୍ସନ ବିରୋଧରେ ଏକାଠି ହୋଇଛନ୍ତି ବୁଦ୍ଧିଜୀବୀ, ବ୍ୟବସାୟୀ ଓ ଆଇନଜୀବୀ। ସ୍ଥାନୀୟ ଟାଉନ୍ ହଲ୍ରେ ଜଗତ ଉଦ୍ଧାର ମଞ୍ଚ ପକ୍ଷରୁ ଆୟୋଜିତ ବୈଠକରେ ସେସୁର ଜୋର ଜବରଦସ୍ତ ବିଲ୍ ଆଦାୟର ପ୍ରତିବାଦ ସହ ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଧମକ ଦିଆଯାଇଛି।
ଆସନ୍ତା ମାସରେ ମଧ୍ୟ ପରୀକ୍ଷା ଅଛି, ମାଟ୍ରିକ ପରୀକ୍ଷା ଅଛି, +2 ଅଛି, ତାପରେ +3 ଅଛି। ବହୁତ ଆଗରୁ ଲୋକଙ୍କର ଗୁଡ଼ିଏ ଭୁଲ ମଧ୍ୟ ରିଭାଇଜ୍ କରିନାହାନ୍ତି। ତେଣୁ ସରକାରକୁ ପୁନର୍ବାର ସେ ବିଚାର କରିବା ପାଇଁ ଆଜି ଏ ବୈଠକ। କାଲି ଯଦି ପୁଣି କାଟିବାକୁ ଚେଷ୍ଟା କରିବେ ଲାଇନ୍, ତାହେଲେ ଢେଙ୍କାନାଳରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ସେସୁର ସୂଚନା ଅନୁସାରେ ଆଜି ପ୍ରାୟ 1000ରୁ ଅଧିକ ସଂଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବକେୟା ବାବଦରେ ଆଦାୟ ହୋଇଛି ପ୍ରାୟ 4 କୋଟି ଟଙ୍କା। Bureau report, OTV.